ଗାଁ ପାଇଁ ସହରୀ ତରିକା। ଏଣିକି ଗାଁରେ ବିନା ପ୍ଲାନିଂ ଅନୁମତିରେ ନିର୍ମାଣ ହୋଇପାରିବ ନାହିଁ ଘର। ଗାଁରେ ଘର କରିବାକୁ ହେଲେ ପଞ୍ଚାୟତ ସମିତି ନିକଟରେ ଆବେଦନ କରିବାକୁ ପଡ଼ିବ। ପଞ୍ଚାୟତ ସମିତି ଏହାକୁ ପ୍ରଥମେ ମଞ୍ଜୁରୀ ଦେଇ ଟାଉନ ପ୍ଲାନିଂ ପାଖକୁ ପଠାଇ ଚୂଡ଼ାନ୍ତ ମଞ୍ଜୁରୀ ଦେବା ପରେ ହିଁ ଘର କରିହେବ। ଏନେଇ ଗେଜେଟ୍ ବିଜ୍ଞପ୍ତି ସରିଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି, ଗାଁ ଓ ସହର ପାଖରେ ବଡ଼ ବଡ଼ ଘର ଓ ସହର ପାଖରେ ବଡ଼ ବଡ଼ ମଲ୍ ହେଉଛି, ଡ୍ରେନେଜ୍ ବ୍ୟବସ୍ଥା ହୋଇପାରୁନାହିଁ। ନୂଆ ପ୍ଲାନିଂରେ ଘର ହେଲେ ବ୍ୟବସ୍ଥା ସୁଧୁରିବ। ଏଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ବି ରହିବ। ଏହାକୁ ସଠିକ୍ ଢଙ୍ଗରେ ଲାଗୁ ନ କଲେ ଲୋକେ ହଇରାଣ ହେବା ସାର ହେବ ବୋଲି କହିଛନ୍ତି ବିରୋଧୀ।
G+2 ଘର ପାଇଁ, ଯେଉଁଥିରେ କି ଆପାର୍ଟମେଣ୍ଟ, କମର୍ସିଆଲ, ମଲ୍ କି ଅନ୍ୟାନ୍ୟ ଜିନିଷ ଯାହା ବି ହେବ, ତା ପାଇଁ ଗୋଟେ ପରମିସନ୍ ନେବାକୁ ପଡ଼ିବ, ଯାହାଫଳରେ କି ସବୁ କଥା ଗୋଟେ ପ୍ଲାନିଂ ୱେରେ ହେଇପାରିବ, ହାପାଜାର୍ଡ ୱେରେ ନୁହେଁ।
ପଇସା କଲେକ୍ସନ୍ କରିବାର ବାଟ କରିବେ, ଆଉ କ'ଣ? ପ୍ଲାନ୍ ବିନା ପ୍ଲାନ୍ରେ କେଉଁଠି ଘର ହେଉଛି? ପ୍ଲାନ୍ ଆପ୍ରୁଭାଲ୍ ପାଇଁ ଯେଉଁ ଲୋକଟାକୁ ଯିବ, ସେ 10-20 ଟଙ୍କା ନଦେଲେ ପ୍ଲାନ୍ଟା ଆପ୍ରୁଭ୍ ହେବ? ଚାରିଥର ନଗଲେ ଆପ୍ରୁଭ୍ ହେବ? ଲୋକଙ୍କୁ ହଇରାଣ କରିବାର ବାଟ।
ସାଧାରଣ ଲୋକଙ୍କୁ ସୁବିଧା ସୁଯୋଗର ସୃଷ୍ଟି କରି ଯେଉଁ ଆଇନ ପ୍ରଣୟନ କରିବା ଉଚିତ। ଗାଁ ଗଣ୍ଡାର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ କୌଣସି ଆଇନ ହେବା ଉଚିତ ନୁହଁ।